ହାଏ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି ଆଉ ବିନ୍ଦାସରେ ଅଛି। ସକାଳୁ ସକାଳୁ ଆପଣମାନଙ୍କୁ ମୁଁ କ'ଣ ଦେଖାଉଛି? ତ 99 ବଜାର ଦେଖାଉଛି। ତ କ'ଣ ପାଇଁ ମୁଁ ଆପଣମାନଙ୍କୁ 99ର ସପିଂ ମଲ୍ଟା ଦେଖାଉଛି, ତ ଆପଣମାନେ ଥରେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆପଣମାନେ ଜାଣିପାରିବେ ଏଇଟା ମୁଁ କ'ଣ ପାଇଁ ଦେଖାଉଛି ଆଉ କାହିଁକି ଦେଖାଉଛି। କାହିଁକି ନା ଏ 99ରେ ଏତେ ସାରା ଜିନିଷ ଅଛି, ଯେଉଁଗୁଡ଼ାକି ଆପଣମାନେ ସବୁ ଗୃହିଣୀମାନଙ୍କ ପାଇଁ ଜରୁରୀ ଜିନିଷ। ତ ସବୁ କିଛି ଏଠି ମିଳୁଛି, ସବୁ କିଛି ଓନ୍ଲି 99। ଆପଣମାନେ ନେବାକୁ ଚାହୁଁଛନ୍ତି ତ ପଳେଇ ଆସନ୍ତୁ ପଟ୍ଟାମୁଣ୍ଡାଇ ଗଜାନନ ମାର୍କେଟ ସାମ୍ନା ଫ୍ରଣ୍ଟଟା ପୁରା। ତ 99ରେ ସବୁ କିଛି ମିଳୁଛି। ତ ଆପଣମାନେ ଆସନ୍ତୁ, ଥରେ ଦେଖି ଯାଆନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ତ ସବୁ ଜିନିଷ ଆପଣମାନେ ଯାହା ବି ଖୋଜିବେ, ସବୁ କିଛି ମିଳିଯିବ ଆପଣମାନଙ୍କୁ। ଥରେ ଆସନ୍ତୁ। ପିଲାଙ୍କର ସବୁ ସାମଗ୍ରୀ, ବଡ଼ମାନଙ୍କର ୟୁଜ୍ କରୁଥିବା ସାମଗ୍ରୀ, ସବୁ କିଛି, ସବୁ ଅଲ୍ ଇନ୍ ଅଲ୍ ଆପଣମାନେ ଯାହା ବି ଚାହିଁବେ ନେବାକୁ, ଆପଣମାନେ ନେଇପାରିବେ। ଏତେ ସୁନ୍ଦର ସୁନ୍ଦର ଜିନିଷ ସବୁ, ଆପଣମାନେ ଦେଖନ୍ତୁ ନା, ଥରେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଜାଣିପାରିବେ।
ଅଲଗା ଡିଜାଇନ୍ କିଛି ନାହିଁ? ଏଗୁଡ଼ା ଖାଲି।
ଏଇଟା ଦେଖୁନା, ଦି ପିସ୍।
କାଚ ଯାଉ। ଏଇ।
किया है, मुझसे निगाह कहीं फेर न लेना, मैंने तो तेरा एतबार।
ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ଥରେ ଦେଖନ୍ତୁ ନା, ଆପଣମାନଙ୍କୁ କେମିତି ଲାଗୁଛି। ତ ଆପଣମାନେ ମୋତେ ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ତ ସିଓର ଆପଣମାନେ ଆସନ୍ତୁ, ଏଠୁ ସବୁ ଜିନିଷ ଆପଣମାନେ ନେଇପାରିବେ, ଘରକରଣା ସବୁ ଜିନିଷ, ପିଲାଙ୍କ ଖେଳିବା ପାଖରୁ କପ୍ ପ୍ଲେଟ୍, ଯାହା ବି ଆପଣମାନେ ଯେକୌଣସି ଜିନିଷ ଖୋଜିବେ, ଏଇଠି ମିଳିଯିବ। ତ ଆପଣମାନେ ଥରେ ଆସନ୍ତୁ, ଆସିକରି ଏସବୁ ଜିନିଷ ଆପଣମାନେ ଘରକରଣା ଜିନିଷ ନେଇପାରନ୍ତି। ତ ଆପଣମାନେ ୟୁଜ୍ ବି କରିବେ। ବହୁତ ସୁଲଭ ମୂଲ୍ୟରେ ବି ମିଳୁଛି 99ରେ। ତ ଆପଣମାନେ ଦେଖିକିରି ବି ମାନେ ଆପଣମାନେ ଦେଖନ୍ତୁ, କେତେ ସାରା ଜିନିଷ, ଯାହା ବି ଖୋଜିବେ ସବୁ କିଛି ମିଳିବ। ଯାହା ହଉ, ବହୁତ ଖୁସି ଲାଗିଲା, ଏମିତି ଗୋଟେ ଆମର 99 ମାର୍କେଟ ଗୋଟେ ଯାହା ବି ଯେମିତି ହଉ ଗୋଟେ ଆସିଯାଇଛି। ତ ଭଲ ଲାଗୁଛି। ତ ସବୁ ଜିନିଷ ବି ତା ଭିତରେ ମିଳୁଛି। ତ ଯାହା ବି ଆପଣମାନେ ଖୋଜିବେ, ସବୁ ଜିନିଷ ମିଳିବ। ତ ବହୁତ ଖୁସି ଲାଗୁଛି ତ ଆମ ମାର୍କେଟରେ ବି ଏମିତି ଗୋଟେ 99 ବଜାର ଅଛି ବୋଲିକିରି। ତ ସିଓର ଆପଣମାନେ ଥରେ ଆସନ୍ତୁ, ତ ସବୁ ଜିନିଷ ନେଇକିରି ଆପଣମାନେ ୟୁଜ୍ ବି କରନ୍ତୁ, ବହୁତ ହିଁ ଭଲ ଲାଗିବ।
ତ ଆପଣମାନଙ୍କୁ କେମିତି ଲାଗୁଛି, ତ ଆପଣମାନେ ନିହାତି ଆପଣମାନଙ୍କର ମତାମତ ଜଣାଇବେ। ତ ଆପଣମାନେ ତ ଜାଣିଛନ୍ତି ନା, ଆପଣମାନଙ୍କର କମେଣ୍ଟ ହିଁ ମୋ ପାଇଁ କି ଭଲ ପାଇବା ଆଉ ଆଶୀର୍ବାଦ। ଏଇଟା ତ ମୁଁ ସବୁବେଳେ ଆପଣମାନଙ୍କୁ କହି ଆସୁଛି। ତ ଆପଣମାନଙ୍କ କମେଣ୍ଟ ନିହାତି ମୋର ଜରୁରୀ। ତ ଆପଣମାନଙ୍କ କମେଣ୍ଟ ମୁଁ ଦେଖିଲେ, ପଢ଼ିଲେ ମାନେ ବହୁତ ଖୁସି ଲାଗେ ମୋତେ। ଯାଉ ଦେଖିଲେ ମୋତେ ମୋ ମନକୁ ଶାନ୍ତି ମିଳେ। ତ ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କ ଆଶୀର୍ବାଦ ମୋତେ ନିହାତି ଦରକାର। ତ ମୁଁ ଆଗକୁ ଯିବାକୁ ଚାହୁଁଛି। ତ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ମୁଁ ଏମିତି ଏମିତି ଆଗକୁ ଆଗକୁ ବହୁତ ସାରା ଭିଡ଼ିଓ ବନେଇବି। ମୁଁ ତ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏମିତି ମୁଁ ଆପଣମାନଙ୍କ ପାଇଁ ଏତେ ସାରା ଭିଡ଼ିଓ ବନାଏ ଆଉ ଆପଣମାନଙ୍କ ଭଲ ପାଇବା ଏମିତି ହିଁ ପାଏ, ତ ମୋତେ ବହୁତ ହି ଭଲ ଲାଗିବ ଆଉ ଖୁସି ଲାଗିବ। ତ ଆପଣମାନଙ୍କୁ ଦେଖ, ଆପଣମାନଙ୍କୁ କେମିତି ଲାଗୁଛି, ତ ଆପଣମାନେ ମୋତେ ନିହାତି ଜଣାଇବେ। ତ ଆଜିର ଭିଡ଼ିଓଟା ମୁଁ ଭାବୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଏବେ ମୋର ସପିଂ ସରିଗଲା। ମୁଁ ଏବେ ଚାଲିଲି। କିଛି ନାହିଁ, ବାକି ଦୁଇଟା ତିନିଟା ଜିନିଷ ଆଣିଲି, ବାସ୍, ସପିଂ ଖତମ। ଆଉ କେବେ ଆସି ନେବି। ଆଜି ଗାଡ଼ିରେ ଏତେ ସାରା ଜିନିଷ ନେଇ ଯାଇ ହେବନି।